ଛତ୍ରପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ସ୍ବାସ୍ଥ୍ୟ କେନ୍ଦ୍ର ଓ ଆରୋଗ୍ୟ କେନ୍ଦ୍ରଠାରେ ଗତକାଲି ଭାରତ ବିକାଶ ପରିଷଦ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ପ୍ରି ରାମା ରାଓ ପାତ୍ର, ସମ୍ପାଦକ ପ୍ରଶ୍ନ ଚୋଛ ରାୟ ଉପସ୍ଥିତ ଥିବାବେଳେ ଭାରତ ବିକାଶ ପରିଷଦର ସଭ୍ୟଗଣ ପତି ଦାସ, ଏମ୍ ମାଧୁରୀ, ସୁପରଭାଇଜର କୃଷ୍ଣଚନ୍ଦ୍ର ଜେନା, ବରୁଣ କୁମାର ପାଣିଗ୍ରାହୀ, ଡକ୍ଟର ସରୋଜ କୁମାର ମହାପାତ୍ର, ଡକ୍ଟର ରାମାନୁଜ ପଟ୍ଟନାୟକ, ଆୟୁଷ ଡକ୍ଟର ସନ୍ତୋଷିନୀ ସେଠୀ, ସୀମାଞ୍ଚ ପ୍ରଧାନ, ପ୍ରମୋଦ କୁମାର ସାହୁ ପରିଚାଳନା ସହଯୋଗ କରିଥିଲେ ଏବଂ ବୃକ୍ଷରୋପଣର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।